ଆମେରିକାର ଟ୍ୟାରିଫ ବୋଝ କଥା ନ କରି ପରୋକ୍ଷରେ ଟ୍ରମ୍ପଙ୍କୁ କଡ଼ା ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ସ୍ୱାର୍ଥ ସହ କେବେ ସାଲିସ କରାଯିବ ନାହିଁ ବୋଲି ସେ କହିଛନ୍ତି। ଦିଲ୍ଲୀରେ ସ୍ୱାମୀନାଥନ ଶତାବ୍ଦୀ ସମାରୋହ ଉତ୍ସବରେ ସେ କଥା କହିଛନ୍ତି। ଚାଷୀ, ମତ୍ସ୍ୟଜୀବୀ, ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ସହିତ ସାଲିସ କରାଯିବ ନାହିଁ। ଚାଷୀଙ୍କ ସ୍ୱାର୍ଥକୁ ସର୍ବାଧିକ ପ୍ରାଥମିକତା ଦିଆଯିବ ବୋଲି ମୋଦି କହିଛନ୍ତି। ଭାରତ ଉପରେ ଆମେରିକା 50% ଟ୍ୟାରିଫ ଲଗାଇଛି। ଆଗରୁ ଲଗାଇଥିବା 25% ଟ୍ୟାରିଫ ଆଜିଠାରୁ ଲାଗୁ ହେଉଥିବା ବେଳେ 50% ଟ୍ୟାରିଫ ଅଗଷ୍ଟ 27ରୁ ଲାଗୁ ହେବ। ଆମେରିକା ଭାରତର କୃଷି ଏବଂ ଡେରି ସେକ୍ଟରରେ ସର୍ତ୍ତ ସହ ପ୍ରବେଶ କରିବାକୁ ଚାହୁଁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ସେପଟେ 50% ଟ୍ୟାରିଫ ଲଗାଇବା ପରେ ଟ୍ରମ୍ପ କହିଛନ୍ତି, ଆହୁରି ଅଧିକ ପ୍ରତିବନ୍ଧକ ଲାଗିପାରେ। ଭାରତ ବିଦେଶ ମନ୍ତ୍ରାଳୟ ଟ୍ରମ୍ପଙ୍କ ପଦକ୍ଷେପକୁ ଭୁଲ ବୋଲି କହିଛି। ଭାରତ କହିଛି, ଟ୍ରମ୍ପ ଯେତେ ଚେଷ୍ଟା କଲେ ବି ଭାରତକୁ ଡରାଇ ପାରିବେ ନାହିଁ। ରୁଷଠାରୁ ଭାରତକୁ କୌଣସି ମତେ ଅଲଗା କରିପାରିବେ ନାହିଁ। ଏ ବନ୍ଧୁତା ବହୁ ପୁରୁଣା, ଆଗକୁ ବି ଏହା ଜାରି ରହିବ। ଟ୍ରମ୍ପଙ୍କ ସଦ୍ୟ ଟ୍ୟାରିଫ ବୋଝ ପରେ କଠୋର ନୀତି ଆପଣେଇଛି ଭାରତ। ଆମେରିକାକୁ ଆଉ ମିତ୍ର ନ ଭାବି ରୁଷ ସହ ଥିବା ଦୀର୍ଘଦିନର ବନ୍ଧୁତାକୁ ଆହୁରି ନିବିଡ଼ କରିବାକୁ ଅଣ୍ଟା ଭିଡ଼ିଛି।
It may happen. I mean, I don't know. I can't tell you yet, but I can. We did it with India. We're doing it probably with a couple of others. One of them could be China. It's only been 8 hours, so let's see what happens over the next.
More secondary sanctions very soon.
Yeah, you're going to see a lot more.
So this is a taste of what's to come.
You're going to see a lot more. You're going to see so much secondary sanctions. Could happen. Could happen. Depends on how we do. Could happen.
हमारे लिए अपने किसानों का हित सर्वोच्च प्राथमिकता है। भारत अपने किसानों के, पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा। और मैं जानता हूं, व्यक्तिगत रूप से मुझे बहुत बड़ी कीमत चुकानी पड़ेगी, लेकिन मैं इसके लिए तैयार हूं। मेरे देश के किसानों के लिए, मेरे देश के मछुआरों के लिए, मेरे देश के पशुपालकों के लिए आज भारत तैयार है।